ବାସହୀନଙ୍କ ପାଇଁ ନିର୍ମାଣ ହୋଇଛି ବାସଗୃହ। କିପରି ଅଛନ୍ତି ଅନ୍ତେବାସୀ? ବାସଗୃହ ଛାଡ଼ି ଏବେ ରାଜଧାନୀର ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି ଅନେକ। ରାଜଧାନୀ ଭୁବନେଶ୍ବରରେ ନିର୍ମାଣ ହୋଇଛି ବାସହୀନଙ୍କ ପାଇଁ ବାସଗୃହ। ସେମାନେ କିପରି ଅଛନ୍ତି ତାର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଅଜୟ ପାଢ଼ୀ। କିନ୍ତୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବାକୁ କୁନ୍ଥୁ କୁନ୍ଥୁ ହୋଇଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ତଥାପି ବାସହୀନଙ୍କ ବାସ୍ତବ ଚିତ୍ର ଦେଖାଇବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିନିଧି।
ସରକାରଙ୍କ ତରଫରୁ ବାସହୀନ ଲୋକଙ୍କ ପାଇଁ ତିଆରି ହେଇଛି ଆଶ୍ରୟସ୍ଥଳୀ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ୱାର୍ଡ଼ ନମ୍ବର 62, କାର୍ଗିଲ ରୋଡ଼, ଭୀମପୁର। ଏଠି ତିଆରି ହେଇଛି, ବିଏମ୍ସି ତରଫରୁ ବାସହୀନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ଆମେ ଗେଟ୍ ଖୋଲିବାକୁ ଚେଷ୍ଟା କରିଥିଲେ ମଧ୍ୟ ବହୁତ କଳ୍ପନା ଜଳ୍ପନା ଚାଲିଛି ଅଫିସ କାର୍ଯ୍ୟାଳୟ ଭିତରେ। ଗେଟ୍ ଖୋଲିଲେ କ'ଣ ସୁବିଧା ହେବ କି, କ'ଣ ଅସୁବିଧା ହେବ କି? ଆମେ ତିନି ତିନିଟା ଜାଗାକୁ ଗଲେ ମଧ୍ୟ ଗୋଟିଏ ଜିନିଷ ଦେଖିବାକୁ ପାଉଛୁ। ତା ଭିତରେ କାହିଁକି ଆମକୁ ମାନେ ଚିନ୍ତା କରୁଛନ୍ତି ଯେ ଗେଟ୍ ଭିତରକୁ ଗଲେ କାଳେ କ'ଣ କହିବାକୁ ପଡ଼ିବ, କ'ଣ ପଚାରିଦେବେ, ତାର ଉତ୍ତର ଦେବାକୁ ପଡ଼ିବ। ଆମେ ଚେଷ୍ଟା କରୁଛୁ କେମିତି ଅଛନ୍ତି ଲୋକମାନେ, ବାସହୀନ ଲୋକମାନେ କେତେ ସୁବିଧାରେ ଅଛନ୍ତି, ତାଙ୍କର ମତାମତ ନେବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ସେ ସୁଯୋଗ ଦିଆଯାଉନି କାର୍ଯ୍ୟାଳୟ ତରଫରୁ। ମୋତେ ଲାଗୁଛି ନିଶ୍ଚିତ ଭାବରେ କିଛି ଅସୁବିଧାରେ ଅଛନ୍ତି ଲୋକମାନେ, ମୋତେ ଲାଗୁଛି।
ରାଜଧାନୀ ଭିକାରୀ ମୁକ୍ତ ହେବ ବୋଲି ସରକାର ନିର୍ମାଣ କରିଛନ୍ତି ବାସଗୃହ। ମାଗଣାରେ ମଧ୍ୟ ସେମାନଙ୍କୁ ଦିଆଯାଉଛି ଖାଦ୍ୟପେୟ। କିନ୍ତୁ ଏହିସବୁ ଭିତରେ ସାମ୍ନାକୁ ଆସିଥିଲା ଅବ୍ୟବସ୍ଥାର ଚିତ୍ର। ଇଏ ହେଉଛି ଭୁବନେଶ୍ୱର ସ୍ଥିତ କାର୍ଗିଲ ରୋଡରେ ନିର୍ମାଣ ହୋଇଥିବା ବାସହୀନଙ୍କ ପାଇଁ ବାସଗୃହ। ଭିତରର ଦୃଶ୍ୟ ଦେଖନ୍ତୁ। କରୋନା କାଳରେ ସେମାନେ କିପରି ଜୀବନ କାଟୁଛନ୍ତି। ବେଡ୍କୁ ବେଡ୍ ଲାଗି ରହିଛି। ରୁମ୍ରେ ଲାଗିଥିବା ଫ୍ୟାନ୍ଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଗରମରେ ଦିନ କାଟୁଛନ୍ତି ଏମାନେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଛୋଟ କୋଠରୀରେ ପାଖକୁ ପାଖକୁ ଲାଗିକି ପଡ଼ିଛି 14ଟି ଲୁହା ଖଟ। ଯେଉଁଠି ସରକାର ଖୋଦ୍ କରୋନା ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି, ସେଠି ସରକାରଙ୍କର ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖାଯାଉଛି।
ଜଳଖିଆ ଦିଆହେଉଛି, ଭାତ ଦିଆହେଉଛି, ତରକାରୀ। କେଉଁଦିନ ଚୁଡ଼ା ସନ୍ତୁଳା ଆସୁଛି ତ କେଉଁଦିନ ସୁଜି ଆସୁଛି, ଭାତ, ତରକାରୀ ଆଉ ଡାଲି। ଆମିଷ ଏବେ ମାଛ ଗୋଟିଏ ଥର ଆଇଥିଲା, ଆଉ ଗୋଟେ ଥର ଚିକେନ୍ ଆଇଥିଲା, ଆଉ ଅଣ୍ଡା ଏକା 4-5 ଥର ଆସିଲାଣି। ମାସକୁ ରବିବାରେ ଚିକେନ୍ ହାର, ଆଉ ବୁଧବାର ମାଛ ହାର, ଶୁକ୍ରବାର ଅଣ୍ଡା। ହଁ, ଖୁସିରେ ଅଛି।
ଖୁସିରେ ଅଛନ୍ତି?
ହଁ, ଖାଲି ମୋର ଭତ୍ତାଟା ଏକା ହେଇପାରୁନି ବୋଲିକିରି ମୋର ଟିକେ ମନ ଖରାପ।
ପୁଣି ଆମ ପ୍ରତିନିଧି ପହଞ୍ଚିଥିଲେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6ରେ। ସେଠାରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଭିତରକୁ ପ୍ରବେଶ ପାଇଁ କର୍ତ୍ତୃପକ୍ଷ ବାରଣ କରିଥିଲେ। ଗେଟ୍ ଖୋଲିବା ପାଇଁ ପଚାରିବାରୁ ଉତ୍ତର ମିଳିଥିଲା, କରୋନା ହୋଇଛି, ଆମେ ହୋମ୍ ଆଇସୋଲେସନରେ ଅଛୁ, ଗେଟ୍ ଖୋଲି ହେବନି। ଏଠାରେ ପ୍ରଶ୍ନ ଉଠୁଛି, ଯଦି କରୋନା ହୋଇଛି, ସେମାନେ ଏକାଠି ବସିଥିଲେ, ପୁଣି ମୁହଁରେ ମାସ୍କ ନଥିଲା, ନା ଭିତର କଥା ପଦାରେ ପଡ଼ିଯିବ, ସେଇ ଭୟରେ ଗେଟ୍ ଖୋଲିଲେ ନାହିଁ।
বলে যে আমার সঙ্গে কথা হলে তারপরে ছাড়বে, এই কথা স্যার কହୁଛି।
ହଁ, ସାର୍ ବା କଥା ହେଲେ କହିଲେ ଯାଆନ୍ତୁ ସେଠିକି ଆହାର କେନ୍ଦ୍ର ପାଖକୁ।
ପର୍ଯ୍ୟନ୍ତ ଏଇ ରିପୋର୍ଟଟା ଆସେ।
ତାଙ୍କର ଯାହା ସବୁ ଖାଦ୍ୟ, ଯାହା ଯେଉଁମାନଙ୍କର ଅଛନ୍ତି ଲେବର ଲୋକ, ତାଙ୍କୁ ଆମକୁ ନାଇଟ୍ରେ ଖାଇବା ପାଇଁ ଦେଉଛୁ।
କ'ଣ କ'ଣ ଖାଉଛନ୍ତି ସେମାନେ?
ଯେଉଁ ବାରରେ ତାଙ୍କର ନନଭେଜ୍ ଦିଆହେଉଛି 3ଟା ବାରରେ, ତାପରେ ଆମର ଯାହା ବି ଭେଜ୍ ଦିଆହେଉଛି, ଭେଜ୍ ଆଇଟମ୍ ସବୁ ଅଛି। ସେମାନେ ଆସିଛନ୍ତି ଲେବର କାମ କରିବା ପାଇଁ, ଲେବର କରିକି କାମ ଏଠି ରହିକି କାମ କରିକି ଆସିକି ପୁଣି ଏଠି ରହୁଛନ୍ତି। ସେଇଟା ହିଁ ନାଇଁ, ଖାଇବେ ପିଇବେ ରହିବେ, ବଟ୍ ଏଇଟା ଆଶ୍ରୟସ୍ଥଳୀ, ଆସିକି ଆଶ୍ରୟ ନେଇପାରିବେ, ତ ଏଠି ପରମାନେଣ୍ଟରେ ରହିପାରିବେନି।
ଲେବର କାମ
ଇଏ ହେଉଛି ୟୁନିଟ୍ 2ରେ ଥିବା ବାସହୀନଙ୍କ ପାଇଁ ବାସଗୃହ। ସେଠାରେ ମଧ୍ୟାହ୍ନ ଭୋଜନ କିପରି ରହିଛି ତାର ସ୍ଥିତି ପରଖିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି, କିନ୍ତୁ ସେମାନେ ଦେଖିବାକୁ ଅନୁମତି ଦେଇନଥିଲେ। ଖାଲି ସେତିକି ନୁହେଁ, କର୍ମକର୍ତ୍ତାମାନେ ବାସହୀନ ଲୋକଙ୍କୁ ଦୂରେଇ ରଖିଥିଲେ ଗଣମାଧ୍ୟମଠାରୁ। କେଉଁଠି ନା କେଉଁଠି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ରହିଛି, ଯେଉଁ ଭୟରେ 3ଟି ସ୍ଥାନରୁ 2ଟି ସ୍ଥାନରେ ଗେଟ୍ ଖୋଲିବାକୁ ମନା କରିଦେଇଥିଲେ କର୍ତ୍ତୃପକ୍ଷମାନେ। ଖାଲି ଦେଖିବାକୁ ବାକି ରହିଲା ବାସହୀନଙ୍କ ପାଇଁ ନିର୍ମାଣ ହୋଇଥିବା ବାସଗୃହର ଅବସ୍ଥା କେବେ ସୁଧୁରୁଛି।